ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆସନ୍ତୁ ଦେଖିବା, ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଯେମିତି କହିଥିଲି ଆଗ ବ୍ଲଗ୍ରେ, ଆଉ ପ୍ରଭୁଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା ପାଇଁ ସବୁକିଛି ପ୍ରିପାରେସନ୍ ଚାଲିଛି। ତ ଦେଖିନିଅନ୍ତୁ, ଏବେ ଶୁଭ ଖୁଣ୍ଟି ସ୍ଥାପିତ କରାଯାଉଛି। ଆଉ ପୂଜାରୀ ମହାଶୟ ଅଛନ୍ତି, ଆଉ ଏଇଠି ଗାଁର ଯେଉଁମାନେ ସଂକଳ୍ପ ନେଇକି ମାନେ ଅଛନ୍ତି, ଆଉ କର୍ତ୍ତା ବି ବସିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମାନେ ନାମକୀର୍ତ୍ତନ ସହିତ ମାନେ ଶୁଭ ଖୁଣ୍ଟି ପାଇଁ ସ୍ଥାପିତ କରିବା ପାଇଁକା ସବୁକିଛି ମାନେ ଯୋଜନା ଚାଲିଛି। ଆଉ ଯାହା ଯାହା ବି ସାମଗ୍ରୀ ତା ପାଇଁକା ଦରକାର ଥିଲା, ସବୁକିଛି ଚାଲିଛି। ଆଉ ଗାଁର ସମସ୍ତଙ୍କର ଖୁସିର ଉତ୍ସାହିତ ଆଜି କହିବାକୁ ଗଲେ ଦିନ। ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ହୁଳହୁଳି ସହିତ ଆଉ ହରିନାମ ସହିତ ବହୁତ ସୁନ୍ଦର ଭାବରେ ମାନେ ଇଏ କରୁଛନ୍ତି। ତ ଏବେ ଦେଖନ୍ତୁ, ଆଉ ସବୁକିଛି ସରିଲା। ତ ତାକୁ ଏବେ ମନ୍ଦିର ଭିତରକୁ ନିଆଯିବ, ଯେହେତୁ ପୂଜାରୀ କହିଲେ। ତ ଏବେ ପ୍ରଭୁଙ୍କ ପାଖକୁ ଯିବେ। ଆଉ ପ୍ରଭୁ ତ ଆପଣମାନେ ଜାଣିଥିବେ, ରାଧାକୃଷ୍ଣ। ଯେଉଁଠି ପ୍ରଭୁ, ଜୟ ଶ୍ରୀରାମ। ତ ସମସ୍ତଙ୍କୁ ଗୋଟେ ଥର କହି ରଖିବି, ତ ପ୍ଲିଜ୍ ହରି ବୋଲ ବୋଲିକି ଗୋଟେ ଥର କହିଦିଅନ୍ତୁ। ତ ଇଏ ହେଲା ମୋର ଗାଁ, ଆଉ ଇଏ ହେଲା ମନ୍ଦିରର କାମ ଏମିତି ଚାଲିଛି। ଆଉ ତ ମାନେ ପ୍ରାଣ ପ୍ରତିଷ୍ଠା ବେଳକୁ ପୁରା କ୍ଲିଅର୍ ହେଇଯିବା ଦରକାର। ତ କିଛି ଦିନ ଅଛି, ତ ସେଥିପାଇଁ ତା ପୂର୍ବରୁ ଟିକେ ଖୁଣ୍ଟି ସ୍ଥାପିତ କରାହେଉଛି, ଶୁଭ ଖୁଣ୍ଟି। ତ ଏବେ ପ୍ରଭୁଙ୍କ ମନ୍ଦିରରୁ ସମସ୍ତେ ବାହାରିଲେ ନାମକୀର୍ତ୍ତନ ସହିତ, ଶୁଭ ଖୁଣ୍ଟି ସହିତ ଆସିଲେ। ତ ଚାଲନ୍ତୁ, ଗ୍ରାମ ଗ୍ରାମ ଭ୍ରମଣ କରାଯିବ ଶୁଭ ଖୁଣ୍ଟିକୁ ନେଇକି ଏଇଠି ନାମକୀର୍ତ୍ତନ ସହିତ। ତ ସମସ୍ତେ ଯିବେ ତାଙ୍କ ସହିତ କାନ୍ଧେଇକି ଶୁଭ ଖୁଣ୍ଟିଟାକୁ ନେଇକି। ତ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମାନେ ପାଳନ କରାହେଉଛି। ଆଉ ଏ ବର୍ଷ ଷ୍ଟାର୍ଟିଂ କରାଗଲା ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପାଇଁକା। ଆଉ ଯଜ୍ଞ ବି ହେବ। ଆପଣଙ୍କୁ ଯଜ୍ଞ ଭିଡ଼ିଓ ବି ଦେଖିବା ପାଇଁ ଚେଷ୍ଟା କରିବି, କୋସିସ କରିବି। ଯେତିକି ପାଇବି ସେତିକି ଆପଣମାନଙ୍କୁ ବ୍ଲଗ୍, ମୋର ଭିଲେଜର ସବୁକିଛି ଆପଣଙ୍କୁ ଦେଖିବା ପାଇଁକା ଚେଷ୍ଟା କରିବି। ତ ପ୍ଲିଜ୍ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ଭ୍ୟୁଜ୍ରେ ବି ମୋର ପ୍ରାଉଡ଼ ଫିଲ୍ କରିବି। ତ ଦେଖନ୍ତୁ, ଇଏ ହେଲା ଆମର ଗାଁର ଫାଷ୍ଟ ଷ୍ଟାର୍ଟିଂ, ମତଲବ ଏଇ ଯେଉଁ ବରଗଛଟା ଅଛି, ଏଇଠୁ ଆମ ଗାଁଟା ଷ୍ଟାର୍ଟିଂ ହେଉଛି। ତ ପ୍ରଭୁ ସେଠୁ ସେପଟୁ ସେଇଠୁ ଯାଇକି ଭ୍ରମଣ କରିକି ତାପରେ ପ୍ରଭୁ ରିଟର୍ଣ୍ଣ କରିବେ। ତ ପ୍ରଭୁ ଦେଖନ୍ତୁ, ପ୍ରଭୁ ଏବେ ମାଆଙ୍କ ସେଠି ମା ମଙ୍ଗଳାଙ୍କ ମନ୍ଦିର ଅଛି। ଆଉ ମାଆଙ୍କ ମଙ୍ଗଳାଙ୍କ ପାଖରେ, ମନ୍ଦିର ପାଖରେ ପୁଣି ହରିବୋଲ ପକାଇ ପୁଣି ଘଣ୍ଟ ସହିତ, ନାମକୀର୍ତ୍ତନ ସହିତ ବହୁତ ସୁନ୍ଦର ଭାବରେ ପୁଣି ଆଗମନ କରୁଛନ୍ତି। ଦେଖନ୍ତୁ, ତ ପ୍ରଭୁ ଏମିତି ଗାଁ ସାରା ପୁରା ଶୁଭ ଖୁଣ୍ଟି, ପ୍ରଭୁଙ୍କର ଶୁଭ ଖୁଣ୍ଟି ସ୍ଥାପିତ ପାଇଁ ପୁରା ଗାଁ ସାରା ଏମିତି ଭ୍ରମଣ କରାଯିବ। ଆଉ ପୁରା ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହୁଳହୁଳି, ନାମକୀର୍ତ୍ତନ ସହିତ ଘଣ୍ଟ ବଜାଯାଉଛି। ଆଉ ଏସବୁ ଜିନିଷ ମାନେ ଆୟୋଜନ ପାଇଁ ବହୁତ କିଛି ଚେଷ୍ଟା କରିଥିବାରୁ ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗକୁ ବହୁତ ବହୁତ କିଛି ଅଛି, ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଯେତିକି ପାରିବି ଅଧିକରୁ ଅଧିକ ଚେଷ୍ଟା କରିବି ଦେଖିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅରୁଆ ଚାଉଳ ବି ଲୋକମାନେ ପକାଉଛନ୍ତି ଆଉ ହୁଳହୁଳି। ବନ୍ଧୁଗଣ, ଆଉ ମୁଁ ଯେମିତି କହିଥିଲି କି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁକା ଦେଖନ୍ତୁ ଏବେ କଳସ ଯାତ୍ରା ଚାଲିଛି। ଆଉ ଗାଁର ପ୍ରତ୍ୟେକ ଘରେ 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 ସମସ୍ତେ ଆଉ ଜଣେ, ଦୁଇ ଜଣ, ତିନି ଜଣ ସମସ୍ତେ ମାନେ କଳସ ଯାତ୍ରା ପାଇଁକା ସମସ୍ତେ ସଂକଳ୍ପରେ ରହିଥିଲେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଗୋଟିଏ କଲର୍ର ପୁରା ସମସ୍ତେ ସୂତା ଶାଢ଼ୀ ପିନ୍ଧିଛନ୍ତି, ସୂତା ଲୁଗା ପିନ୍ଧିଛନ୍ତି। ଆଉ ପୁରୁଷ ହଉ କି ମହିଳା ହୁଅନ୍ତୁ, both are yellow colour and red yellow mixing, ବାସ୍ ଗୋଟେ କଲର୍, ଯେଉଁଟାକି ଆମର ମାନେ ବିଧିବିଧାନରେ ଶୁଭ ଆଉ ରଙ୍ଗ କୁହାଯାଏ ଠାକୁରଙ୍କ କାର୍ଯ୍ୟରେ। ଆଉ ହାଡ଼ି ବାଜା ସହିତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବି ଚାଲିଛି। ଆଉ ପଦଯାତ୍ରା ଚାଲିଛି ପୁଣି। ଆଉ ମାନେ ଗାଡ଼ି ବି ନେଇନାହାନ୍ତି, ବହୁତ ମାନେ ଭଲ କଥା। ପ୍ରାୟ ଜାଗାରେ କ'ଣ କରନ୍ତି ନା ଗାଡ଼ିରେ ପଳାନ୍ତି କଳସ ଯାତ୍ରା ପାଇଁ, ତ ସେଇଟା ଭୁଲ। ଆଉ ଏମିତି ଠାକୁର ପାଇଁ କରିବାଟା ହିଁ ବହୁତ ଉଚିତ ଆଉ ନିୟମ ମୁଁ ମନେ କରେ, ଆଉ ଏଇଟାକୁ ମୁଁ ମାନେ। ତ ପ୍ରାଉଡ଼ ଫିଲ୍ କରୁଛି କି ଯାହା ହଉ ମୋ ଗ୍ରାମବାସୀମାନେ ସମସ୍ତେ ପଦଯାତ୍ରା କରୁଛନ୍ତି। ପୁଣି ଏ ଗାଁଠୁ ଯାଉଛନ୍ତି 7 କିଲୋମିଟର ନା 6 କିଲୋମିଟର ନା 7 କିଲୋମିଟର ମ୍ୟାକ୍ସିମମ୍, ଯେଉଁଟାକି ଆମର ଆମ ଗାଁଠୁ ପାଖରେ ଅଛି ଗୋଟେ ନଦୀ, ଆଉ ସେଇଟା ହେଲା ଜଙ୍କିଆ ଓଡ଼ିଶା ସାଇଡ଼୍, ବଳଭଦ୍ରପୁର ସାଇଡ଼୍। ତ ସେଇ ନଦୀ ଘାଟକୁ ଯାଇକି ସେଠି କଳସ ଯାତ୍ରା ମାନେ କଳସ ବୁଡ଼େଇକି ତାପରେ ପୁଣି ସମସ୍ତେ ପୁଣି ଚାଲି ଚାଲି ଆସିବେ। ତ ଏବେ ଯାଉଛନ୍ତି, ପୁଣି ଆସିବେ ରିଟର୍ଣ୍ଣ। ତ ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ କଲର୍, ସମସ୍ତଙ୍କର ଗୋଟିଏ ପ୍ରକାର ସୂତା ଲଗା ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି। ଆଉ କଳସ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମ୍ବ ପତ୍ର ସହିତ ନଡ଼ିଆ ଆଉ ମାଟି ଘଡ଼ି ସହିତ। ତାପରେ ତା ପାଖରେ ସବୁ ଜିନିଷ ଏମିତି ଅଛି। ତ ଠିକ୍ସେ ମୁଁ ଜୁମ୍ କରିପାରିନି, ସରି। ଆଉ ଆପଣମାନଙ୍କୁ ଯେତିକି ପାରିବି ସେତିକି ଭିଜୁଆଲ୍ ସେୟାର କରିବି। ତ ପ୍ଲିଜ୍ ମୋ ଗାଁର ଭିଡ଼ିଓଟା ଇଏ, ତ ଆପଣମାନଙ୍କ ପାଖରେ କାହା କାହା ପାଖରେ ପହଞ୍ଚି, ଆଉ ଯାହା ପାଖରେ ପହଞ୍ଚି, ପ୍ଲିଜ୍ ଆଉ ଭକ୍ତିର ସହିତ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ, ଆଉ ବୋଲ ଜୟ ଶ୍ରୀରାମ କି ଜୟ। ତ ଏବେ ସମସ୍ତେ ଆସୁଛନ୍ତି, ଜଣେ ଜଣେ ପଛରେ ଲେଟ୍ରେ ଅଛନ୍ତି। ଦେଖନ୍ତୁ, ସେଠି ଲାଷ୍ଟକୁ ବି ଅଛନ୍ତି। ତ ଯେତେ ଜୁମ୍ କରିହେବନି। ଦେନ୍ ଦେଖନ୍ତୁ, ଆଗେ ଆଗେ କିଛି ଲୋକ ପଳେଇ ଆସୁଛନ୍ତି, ପଛରେ ଆସୁଛନ୍ତି, ତାପରେ ଜଣେ ଜଣେ ଏମିତି ଆସୁଛନ୍ତି। ତ ଏମିତି ହିଁ ଚାଲିଛି। ତ ଏବେ କଳସ ଯାତ୍ରା ପାଇଁ ସବୁ ପଦଯାତ୍ରା ଚାଲିଛି। ତ ଦେଖନ୍ତୁ, ତାଙ୍କମାନଙ୍କ ସହିତ ଛୁଆମାନେ ବି ଯାଇଛନ୍ତି। ଛୁଆମାନଙ୍କର ବି ଏତେ ଉତ୍ସାହିତ, ଏତେ ଆଗ୍ରହ। ଆଉ ତାପରେ କହିବାକୁ ଗଲେ ହାଡ଼ି ବାଜା, ସେଇଟା ବି ମାନେ ବିଧି ପାଇଁ ନିୟମ। ଆଉ ଗାଁର ସବୁ ପୁଅମାନେ ପାଣି ଚେଷ୍ଟା, ଦେଖନ୍ତୁ, ପାଣି ବି ଦିଆ ପାଇଁ, ମାନେ କାହାକୁ କେତେବେଳେ ଶୋଷ ଲାଗିବ ତ ପାଉଚ ପାଣି ବ୍ୟବସ୍ଥା ବି ଚାଲିଛି। ଆଉ ଦେଖନ୍ତୁ, ମୁଁ ଯେମିତି କହିଥିଲି କି ପୁରୁଷମାନେ ଦେନ୍ ପୁରୁଷମାନେ ଦେଖନ୍ତୁ, ହଳଦିଆ ସହିତ ଧଳା ମାନେ ଗଞ୍ଜି ଆଉ ହଳଦିଆ ବସ୍ତ୍ର ବି ଧାରଣ କରିଛନ୍ତି। ଆଉ ଲାଷ୍ଟରେ ଆମର ଡାଲା ଆଟରେ ଜଣେ ଦୁଇ ଜଣ ଲୋକ ଆସୁଛନ୍ତି, ଯେଉଁଟାକି ଗାଁର ଲୋକ, ୱିଥ୍ ତାଙ୍କ ସହିତ ଭାଇନା ବି ଅଛନ୍ତି, ପୂଜାରୀ ମହାଶୟ ଅଛନ୍ତି। ଆଉ ଦେଖନ୍ତୁ, ଇଏ ଆମ ଗାଁର ସବୁ ପୁରୁଷମାନଙ୍କର ଦେଖନ୍ତୁ, ସେମ୍ କଲର୍ ଗୋଟେ ୟେଲୋ ଆଣ୍ଡ ଗଞ୍ଜି, ଧଳା ହ୍ୱାଇଟ୍ ଗଞ୍ଜି। ତ ସମସ୍ତେ ଆସୁଛନ୍ତି ଦେଖନ୍ତୁ। ଆଉ ଲାଷ୍ଟକୁ ହରେ କୃଷ୍ଣ ହରେ ରାମ ସଙ୍ଗ କେମିତି ଚାଲିଛି ଦେଖନ୍ତୁ। ହଁ ରାମ ହରେ ହରେ। ତ ଫାଇନାଲି କଳସ ଯାତ୍ରା ବି ସରିଗଲା। ଏବେ ଗାଁ ପଟକୁ ପ୍ରବେଶ କରୁଛନ୍ତି ସମସ୍ତେ। ଦେଖନ୍ତୁ, ହାଡ଼ି ଢୋଲ ବାଜା ସହିତ, ମାନେ ତାବଲା ସହିତ ଆଉ ହାଡ଼ି ଢୋଲ ବାଜା ବି ଚାଲିଛି। ଆଉ ଏଥିରେ ବି ଆମର ମାନେ ଯିଏକି ଆମ ଗାଁର ଗୋଟେ ଭାଇ, ମାନେ ପୁଅ ହିସାବ ହେବ, ସେ ରାମ କୃଷ୍ଣ ଅବତାର ନେଇଛନ୍ତି ଗେଟଅପ୍। ଦେଖନ୍ତୁ, ତାଙ୍କ ଗାଁ କମିଟି ସହିତ ସମସ୍ତେ ଯାଉଛନ୍ତି ଆଉ ସମସ୍ତେ ପୁରା ପଦଯାତ୍ରା କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି। ସମସ୍ତେ ୟେଲୋ ବସ୍ତ୍ର ଧାରଣ କରିଛନ୍ତି ସମସ୍ତେ। ଦେଖନ୍ତୁ, ଗୋଟିଏ ଆଡ଼େ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଲାଇନ୍ ପୁରା କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଏଇଟା ଆମ ସ୍କୁଲ ଘର ଅଛି, ପଛପଟେ ଦେଖିପାରୁଥିବେ, ଏଇଟା ସ୍କୁଲ ଘର ଆମ ଗାଁର। ତ ଆମ ଗାଁର ସମସ୍ତେ ଦେଖନ୍ତୁ, ପୁରୁଷ ମହିଳାମାନେ ସମସ୍ତେ ଏମିତି ପଦଯାତ୍ରା କରୁଛନ୍ତି। କେତେ ବଡ଼ ଲାଇନ୍ ଲାଗିଛି, ମାନେ ମୁଣ୍ଡ ଖରାପ, ଯେଉଁଟାକି ମୋବାଇଲ ବି କଭର୍ ମୁଁ ଏତେ ବାଟରୁ କରିପାରୁନି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର କଥା ଆଉ ବହୁତ ସମସ୍ତଙ୍କର ଉତ୍ସାହିତ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ହିଁ ଖୁସିରେ ମାନେ ସବୁ ଗାଁ ଆମର ଡେଭଲପମେଣ୍ଟ କରୁ ଆଉ ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ଏମିତି ଉନ୍ନତି ହେଉ ଗାଁର। ତ ବୋଲ ଜୟ ଶ୍ରୀରାମ କି ଜୟ। ତ ଦେଖି ନିଅନ୍ତୁ ଏପଟ ସାଇଡ଼୍ରେ। ହଁ, ତଥାପି ଏପର୍ଯ୍ୟନ୍ତ ସରୁନି, ମାନେ କେତେ ବଡ଼ ଲାଇନ୍ ଲାଗିଛି, ମାନେ ମୁଣ୍ଡ ଖରାପ ଲାଇନ୍। ଆପଣମାନଙ୍କୁ ଫାଷ୍ଟ ବି ଲାଇନ୍ଟା ଦେଖେଇଥିଲି ଯେତେବେଳେ ଏଣ୍ଟ୍ରି ମାନେ ଗାଁ ଭିତରୁ ବାହାରିକି ଯାଇଥିଲେ। ତ ଏଇଟା ହେଲା ଗାଁକୁ ଆସୁଛନ୍ତି ପୁଣି। ଆଉ ଆମର ରସିକା ଟୋକା ଦେଖ, ତ ମାନେ ଆକୁ ଖରାଟା କାଟୁଛି, ବାବା ରୁମାଲ ପକେଇ ଯାଇଛନ୍ତି ନା। ଦେଖନ୍ତୁ, ଲମ୍ବା ପୁରା ଲାଇନ୍ ଲାଗିଛି। ମାନେ ଅଧିକାଂଶ କହିବାକୁ ଗଲେ ଆମର 90% ହିଁ ମାନେ ମହିଳା, ମାନେ ଆମ ଗାଁର ମା ମାନେ ସମସ୍ତେ ମାନେ ସମସ୍ତେ ସଂକଳ୍ପ କରୁଛନ୍ତି। ଘର ଘର କହିବାକୁ ଗଲେ ମାନେ ଗୋଟେ ଘର ବି ଦୁଇ ତିନି ଜଣ ଲୋକ ବାହାରିବେ। ତ ଏପର୍ଯ୍ୟନ୍ତ ଲାଇନ୍ ବି ସରୁନି। ପୁରୁଷ ମାନେ ପୁରୁଷ ହିସାବ ପୁରୁଷମାନଙ୍କର ତାକୁ ମାନେ କମ୍ ଅଛି, ମାନେ ଦେଖିବାକୁ ଗଲେ ମାନେ ଲୋକ ସଂଖ୍ୟା, ଆଉ ମହିଳାମାନଙ୍କର ବହୁତ ଅଧିକ ଅଛି। ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ପୁରା ଏଇପଟ ସାଇଡ଼୍ରେ ଯାଇଥିଲେ ସବୁ। ଏ ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ, ପୁରା ସେଠୁ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ମାନେ କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ୱାଓ, ଦେଖନ୍ତୁ, ସମସ୍ତେ ଭିଡ଼ିଓ ବନେଇବାର ସହିତ ମାନେ ବିଜି ଅଛନ୍ତି ଆଉ ସମସ୍ତେ ଭିଡ଼ିଓ ମାନେ ବନଉଛନ୍ତି, ମାନେ ମୁଣ୍ଡ ଖରାପ। ଏ ତୁ ସେପଟକୁ କାହିଁ ଯାଉଛ? ଏ ଭଗବାନ ୟାର, ପିଲା ଶୁଣିବାର ନାହିଁ। ତ ଏ ଦେଖନ୍ତୁ, ଆଉ ଏବେ ସରି ସରି ଆସିଲାଣି, ତଥାପି ଆଉ ଜଣେ ଜଣେ ଅଛନ୍ତି, ଆସୁଛନ୍ତି ଲେଟ୍ ଲେଟ୍ ଚାଲି ଚାଲି ଧୀରେ ଧୀରେ। ଆଉ ମାନେ ଯେହେତୁ ମାନେ 1 କିଲୋମିଟର କି 2 କିଲୋମିଟର ନ, ମାନେ 5-6 କିଲୋମିଟର 7 କିଲୋମିଟର ଭଳିଆ ପଦଯାତ୍ରା ଚାଲିଥିଲା। ତ ମାନେ ନଦୀରୁ ଯାଇକି ପାଣି କୁମ୍ଭ ବୁଡ଼େଇକି ଆସିଲେ, ତ ଗାଁକୁ ପଦଯାତ୍ରା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଗାଁର। ଦେଖନ୍ତୁ, ଏବେ ଏପଟେ କେମିତି ଟେଣ୍ଟ ହାଉସ୍ ଆମର ସବୁ ସିଷ୍ଟମ୍ ଅଛି, ଆପଣଙ୍କୁ ଦେଖେଇଥିଲି ଆଗ ଭିଜୁଆଲରେ। ତ ଦେଖନ୍ତୁ, ପୁରା ଲାଇନ୍ ଲାଗିଗଲା, ଲମ୍ବା ଲାଇନ୍। ତ ଏପଟେ ଦେଖନ୍ତୁ, ମନ୍ଦିର ପଟକୁ ଆପଣଙ୍କୁ ଏଇନା ଭିଜୁଆଲ୍ ଦେଖେଇବି। ସବୁ ଆସ୍ତେ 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 ସବୁ ଏ ମନ୍ଦିର ଟେଣ୍ଟ ହାଉସ୍ ମତଲବ ଡେକୋରେସନ୍ ଭିତରକୁ ସବୁ ଏଣ୍ଟ୍ରି କରୁଛନ୍ତି ଆସ୍ତେ ଆସ୍ତେ। କିନ୍ତୁ ମାନେ ଖରା ବି ବହୁତ ତାପମାତ୍ରାରେ ହେଉଛି। ଦେଖନ୍ତୁ, ସମସ୍ତେ ଗାଁର ପୁରା କେତେ ଉତ୍ସାହିତ ସମସ୍ତେ ଦେଖୁଛନ୍ତି। ଆଉ ଏ ମୁମେଣ୍ଟକୁ ମାନେ ସବୁବେଳେ ପାଇ ହେବନି। ତ କହିବାକୁ ଗଲେ ଏଇଟା ବହୁତ ଖୁସିର ଦିନ। ଆଉ ଏମିତି ଦିନ ଆସୁଥିବ, ଭଗବାନଙ୍କ ମାନେ କୃପା ଆମ ଉପରେ ଥାଉ। ବୋଲ ଜୟ ଶ୍ରୀରାମ କି ଜୟ, ବୋଲ ଜୟ ଶ୍ରୀରାମ କି ଜୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।